ଖୁବ୍ ଖୁସି ଅଛି, ମୋ ପୁରା ଫ୍ୟାମିଲି ଖୁବ୍ ଖୁସି ଅଛି। ସକାଳରୁ ଆଣ୍ଟିସିପେସନ୍ ଥିଲା କି ଆଜି ରେଜଲ୍ଟ ଆସିବ ଆଉ ରାଙ୍କ 86 ପାଇଛି, ତ ଖୁବ୍ ଖୁସି ଫିଲ୍ କରୁଛି। ଏବେ ତ ମୁଁ ଡେଲି 10 ଟୁ 12 ଆୱାର୍ସ ତ ପ୍ରିପାରେସନ୍ ଦରକାର ଥିଲା। ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି ସେଇଟା ଫୁଲଫିଲ୍ କରିବି, ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. So ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ। ଟୁ ବି ଫୋକସ୍ ରହିଥିବେ, ଡେଡିକେଟେଡ୍ ରହିଥିବେ। ଫେଲିୟର୍ସ ଆସିବ ରାସ୍ତାରେ, but we have to overcome those failures and challenges and be confident କି ଆପଣ କରିପାରିବେ, ମୁଁ କରିପାରିବି, ତ anybody can do it if I can do it. ସେଇଟା ମୋଟିଭ, ସେଇଟା ମେସେଜ୍ ଥିବ। ମୋର ପ୍ରେଫରେନ୍ସ ଅଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଁ। ଏକ୍ସପେକ୍ଟ କରୁଛି କି ମୋତେ ଫରେନ୍ ସର୍ଭିସ୍ ମିଳିଯିବ ଆଉ ହୋପ୍ କରୁଛି କି ମୋତେ ଅଲ୍ the work that ମୋତେ ଯେକୌଣସି ବି କାମ ଦିଆଯିବ ସରକାରରେ, ମୁଁ କରିବି wholeheartedly and with all the dedication and integrity। ମୁଁ କରିବା ପାଇଁ ଏଇଟା ଆଶା ରଖିଛି। ମୁଁ ଏନସିଓର କରିବି ଯେ ଭଏସ୍ ପହଞ୍ଚିବ ସରକାର ପାଖେ, ଯେ ସବୁ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ଡେଡିକେଟେଡ଼ ପଲିସି ଥିବ, ବି ଇଟ୍ କୋଭିଡ଼ ହେଲେ ହେଇଗଲା, ଆଉ ହଙ୍ଗର ହେଇଗଲା, ଆଉ ମାଲନ୍ୟୁଟ୍ରିସନ୍ ହେଇଗଲା, ହେଲ୍ଥ ଇସ୍ୟୁଜ୍ ହେଇଗଲା, ଟୁ ଏନସିଓର କି ଗ୍ରାସ ରୁଟ୍ ଲେଭେଲରେ ଚ୍ୟାଲେଞ୍ଜ, ଗ୍ରାସ ରୁଟ୍ ଲେଭେଲରେ ଏଇଟା ଚେଞ୍ଜେସ୍ ଦେଖିବ। Every people, every family will be ensured କି ସେମାନେ all the challenges that they are facing वो rectify किया जाएगा।